ରାଜ୍ୟରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 5000ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧାରୁ ସର୍ବାଧିକ 626 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି କଟକରୁ 557, ବାଲେଶ୍ୱରରୁ 320, ଯାଜପୁରରୁ 394 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 277, ସୁନ୍ଦରଗଡ଼ରୁ 251, ଜଗତସିଂହପୁରରୁ 148 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ଦିନକରେ 43 ଆକ୍ରାନ୍ତଙ୍କ ଜୀବନ ଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ସଂକ୍ରମିତଙ୍କ ସଂଖ୍ୟା କମିବା ଇଏ ବଡ଼ ଆଶ୍ୱସ୍ତି ଦେଉଛି, କିନ୍ତୁ ଅନ୍ୟପଟେ ମୃତ୍ୟୁ ସଂଖ୍ୟା 43, ଇଏ କିନ୍ତୁ ଚିନ୍ତା ବଢ଼ାଉଛି ନା ହରିହର?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟରେ ସଂକ୍ରମଣ କମୁଛି କିନ୍ତୁ ମୃତ୍ୟୁ ସଂଖ୍ୟା କମୁନାହିଁ। ଆପଣ ଦେଖିବେ, ଗତକାଲି 44 ଜଣଙ୍କର ମୃତ୍ୟୁ ହେଇଥିଲା, ଆଜି ମଧ୍ୟ 43 ଜଣଙ୍କର ମୃତ୍ୟୁ ହେଇଛି। ଏବଂ କେବଳ ଜୁନ ମାସରେ ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା ଏଇ 1ରୁ 11 ତାରିଖ ଭିତରେ 456 ଜଣଙ୍କର ମୃତ୍ୟୁ ହେଇସାରିଲାଣି। ଅର୍ଥାତ୍ କୋଉଠି ନା କୋଉଠି ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ସଂଖ୍ୟାରେ କିନ୍ତୁ ବ୍ରେକ୍ ଲାଗୁନାହିଁ। ଏବଂ କିନ୍ତୁ ଆଜି ଯୋଉ ଟେଷ୍ଟ ହେଇଛି ବା ଟେଷ୍ଟିଂ ଯେତେ ହେଇଛି ଏବଂ ଯେତେ ପଜିଟିଭ ଆସିଛି ତାକୁ ଦେଖିବେ ଯଦି, ଆଜି ରାଜ୍ୟରେ ଟେଷ୍ଟିଂ ହେଇଛି 65,635, ଅର୍ଥାତ୍ ଟେଷ୍ଟ ପଜିଟିଭିଟି ରେଟ୍ ଅଛି 7.97। ଟେଷ୍ଟ ପଜିଟିଭିଟି ରେଟ୍ ସବୁଦିନ କମୁଛି। ଗତକାଲି ବି ଯାହା ଥିଲା 8.75 ଥିଲା, ଆଜି ମଧ୍ୟ ସେଥିରୁ କମିଛି। ତ କୋଉଠି ନା କୋଉଠି ସଂକ୍ରମଣ କମୁଛି ଏବଂ ଯାହା ସ୍ୱାସ୍ଥ୍ୟ ବିଭାଗ ଆକଳନ କରୁଛି ଯେ ଜୁନ 21 ତାରିଖ ବେଳକୁ ବର୍ତ୍ତମାନ ଯୋଉ 5235 ଯେମିତି ଆଜି ଚିହ୍ନଟ ହେଇଛି, ଜୁନ 21 ତାରିଖ ବେଳକୁ ଏହା ପାଖାପାଖି 3000କୁ ପଳେଇ ଆସିଥିବ। ଏବଂ ଭାରତ ବର୍ଷରେ ମଧ୍ୟ କମୁଛି ଟ୍ରେଣ୍ଡ, ଓଡ଼ିଶାରେ ମଧ୍ୟ ପଜିଟିଭ ସଂଖ୍ୟା କମୁଛି, କିନ୍ତୁ ଚିନ୍ତାଜନକ ବିଷୟ ହେଲା ମୃତ୍ୟୁ ସଂଖ୍ୟା। ଏବଂ ଆଜି ଯୋଉ ରାଜ୍ୟରେ ପଜିଟିଭ ଚିହ୍ନଟ ହେଇଛି, ଆପଣ ଦେଖିବେ ଅନୁଗୁଳ 277, ଠିକ ସେଭଳି ବାଲେଶ୍ୱର 320 ଏବଂ ଯୋଉ ଅନ୍ୟ ଜିଲ୍ଲାରେ ଦେଖିବେ ତାହେଲେ ଖୋର୍ଦ୍ଧାରେ 726, ଗତକାଲି 1000 ଉପରେ ଥିଲା, ଆଜି 726 କମିଛି। ଏବଂ କଟକରେ 557 ଏବଂ ମୟୂରଭଞ୍ଜରେ 285, ସୁନ୍ଦରଗଡ଼ରେ 251, ଏଭଳି ଭାବେ ରାଜ୍ୟରେ ପଜିଟିଭ ସଂଖ୍ୟା ଚିହ୍ନଟ ହେଇଛି ବିଭିନ୍ନ ଜିଲ୍ଲାରେ। ବର୍ତ୍ତମାନ ରାଜ୍ୟ ସରକାର ଲକଡାଉନ 3 କଣ୍ଟିନ୍ୟୁ କରୁଛି, ଲକଡାଉନ 3ରେ ଅଛନ୍ତି। କିନ୍ତୁ ସମସ୍ତେ କହୁଛନ୍ତି ବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି ଯେ ଯୋଉ ଲକଡାଉନ 3 ପରେ ପରେ ଅନଲକକୁ ରାଜ୍ୟ ସରକାର ଯିବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସମୀକ୍ଷା ବୈଠକରେ ଏନେଇ ସୂଚନା ଦେଇଛନ୍ତି। କିନ୍ତୁ ଯୋଉ ଯୋଉ ଜିଲ୍ଲାରେ ଟେଷ୍ଟ ପଜିଟିଭିଟି ରେଟ୍ 5% ତଳେ ଥିବ ଏବଂ ପ୍ରାୟ ପାଖାପାଖି 5ରୁ 7 ଦିନ ଧରି ଯଦି ସେ ଟେଷ୍ଟ ପଜିଟିଭିଟି ରେଟ୍ 5% ତଳେ ରହି ଆସୁଥିବ, ସେସବୁ ଜିଲ୍ଲାରେ ଅନଲକ୍ ପ୍ରୋସେସ ଆରମ୍ଭ କରାଯାଇପାରେ, ଏଭଳିଆ ମଧ୍ୟ ଆକଳନ କରାଯାଉଛି। ଏବଂ ଯେମିତି ଆପଣ ଦେଖିଥିବେ ଯୋଉ ଲକଡାଉନ 3ରେ ସୁନ୍ଦରଗଡ଼, ନୂଆପଡ଼ା।
ଅର୍ଥାତ୍ ହରିହର, ଯାହା ଆପଣ କହୁଛନ୍ତି ଯେ ହୁଏତ ରାଜ୍ୟ ସରକାର ପରେ ଅନଲକକୁ ଯାଇପାରନ୍ତି, କିନ୍ତୁ ସଂକ୍ରମଣର ସ୍ଥିତି ଦେଖି ଜିଲ୍ଲା ୱାଇଜ୍ ହୁଏତ ନିଷ୍ପତ୍ତି ନିଆଯାଇପାରେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।